ଭଦ୍ରକରୁ ପୁନର୍ବାର ଧରାପଡ଼ିଲା ବିପୁଳ ପରିମାଣରେ ବ୍ରାଉନସୁଗାର। ଗତ ୨ ମାସ ମଧ୍ୟରେ ତୃତୀୟ ବଡ଼ ଘଟଣା। ଧୁଷୁରୀ ପୋଲିସ ଅସୁରାଳି ଜାର ନିକଟରେ ୨୬୫ ଗ୍ରାମ ବ୍ରାଉନସୁଗାର ସହିତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ନଗଦ ୩୧୮୦୦ ଟଙ୍କା ସହ ୧୨ଟି ମୋବାଇଲ ଓ ଗୋଟିଏ ଗାଡ଼ି ଜବତ ହୋଇଛି। ଭଦ୍ରକରୁ ଏକ ଗାଡ଼ିରେ ଅସୁରାଳି ବଜାରକୁ ୩ ଜଣ ବ୍ରାଉନସୁଗାର ବିକ୍ରି କରିବାକୁ ଆସୁଥିଲେ। ଖବର ପାଇ ଧୁଷୁରୀ ପୋଲିସ ଯୋଜନା ମୁତାବକ ସଜାଗ ଥିଲା। ଯୋଜନା ଅନୁସାରେ ୨୭ ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ସହ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟିଏ ସ୍କୁଟିରେ ଆସୁଥିବା ୩ ଜଣ ଯୁବକଙ୍କୁ ସେମାନେ ସେଠି ଇଣ୍ଟରସେପ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ NDPS actor ସମସ୍ତ ନିୟମ ଅନୁଯାୟୀ ତାଙ୍କୁ ତଲାସି ନେବା ପରେ ତାଙ୍କ ପାଖରୁ ୨୬୨ ଗ୍ରାମ, ୨୬୫ ଗ୍ରାମ ବ୍ରାଉନସୁଗାର, ୧୨ଟି ମୋବାଇଲ ଫୋନ୍, ୩୧୮୦୦ ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ କିଛି ଇନକ୍ରିମିନେଟିଂ ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଥିଲା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।